ଭାଇର ଆକ୍ରମଣରେ ଭଉଣୀ ମୃତ। ଘରୋଇ କଳିକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ସାନ ଭାଇର ଲୁହା ଛଡ଼ ଆକ୍ରମଣରେ ବଡ଼ ଭଉଣୀର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଜିନକଳା ଗାଁରେ ଘଟଣା। ସାନ ଭାଇ ବିଜୟ ମହାନ୍ତ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖି ବଡ଼ ବାପା ଝିଅ ବଡ଼ ଭଉଣୀ ହେମଗିରି ମହାନ୍ତ ସେମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିବା ବେଳେ ସାନ ଭାଇ ବିଜୟ ଉତ୍ତ୍ୟକ୍ତ ହୋଇ ଏକ ଲୁହା ଛଡ଼ରେ ହେମଗିରିଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଭାଇ ବିଜୟ ନିଜେ ଚିକିତ୍ସା ପାଇଁ ଭଉଣୀକୁ ବଣାଇ ଡାକ୍ତରଖାନାକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସଞ୍ଜୀବ ମହାପାତ୍ର ମୋ ସହଯୋଗୀ ବଣାଇରୁ ଆମ ସହିତ ରହୁଛନ୍ତି। ସଞ୍ଜୀବ, ପୁରା ଘଟଣା କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ, ଘରୋଇ କଳିକୁ ନେଇ ଏଭଳିଆ ଏକ କୁପରିଣତି ଆଜି ମହୁଲପଦା ଥାନାର ଘଟିଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଘରୋଇ କଳିକୁ ନେଇ ଝଗଡା ଲାଗିଥିଲେ, ସେତେବେଳେ ପାଖରେ ଥିବା ବଡ ବାପା ଭଉଣୀ ସେ ଯାଇଥିଲେ ସେମାନଙ୍କୁ ବୁଝେଇବା ପାଇଁ, କିନ୍ତୁ ରାଗରେ ଯୋଉ ସାନ ଭାଇ ଥିଲେ ସେ ଉତ୍କ୍ଷିପ୍ତ ହୋଇ ଘର ପାଖରେ ପଡିଥିବା ଗୋଟେ ଲୁହା ରଡରେ ଭଉଣୀଙ୍କ ମୁଣ୍ଡକୁ ପିଟି ଦେଇଥିଲେ, ଯାହା ଫଳରେ ଭଉଣୀ ସେଠି ଅଚେତ ହେଇ ପଡିଯାଇଥିଲେ। ଏଇ ଖବର ପାଇଲା ପରେ ଗାଁ ଲୋକ ସହିତ ସେଇ ସାନ ଭାଇ ତାଙ୍କୁ ବଣାଇ ସରକାରୀ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିଲେ, କିନ୍ତୁ ଯେତେବେଳେ ବଣାଇ ସରକାରୀ ଚିକିତ୍ସାଳୟରେ ପହଞ୍ଚିଲେ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜେ ହିଁ ତାଙ୍କ ସେଇ ସାନ ଭାଇ ସେ ଭଉଣୀକୁ ଆଣିଥିଲେ ଏଇଠୁ। ପରେ ମହୁଲପଦା ପୋଲିସ ବଣାଇ ହସ୍ପିଟାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଚଲାଇଛି। ହଁ ମୌସୁମୀ।
ବିଲକୁଲ, ଇଏ ହୁଏତ କ୍ଷଣିକ ରାଗ ହେଇଥାଇପାରେ ସଞ୍ଜୀବ, ଯାହା ଆପଣ ସୂଚନା ଦେଉଛନ୍ତି। ତେବେ ସାନ ଭାଇର ଆକ୍ରମଣରେ ବଡ଼ ଭଉଣୀଙ୍କର ମୃତ୍ୟୁ ହୋଇଛି ଯାହା ସୂଚନା ଆସୁଛି, ଏବଂ ଇଏ କୌଣସି କଳିକୁ କେନ୍ଦ୍ର କରି ଏଭଳି ଏକ ହତ୍ୟାକାଣ୍ଡ ଘଟିଛି ଯାହା ସୂଚନା ଆସୁଛି। ସଞ୍ଜୀବ ମହାପାତ୍ର ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।